ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ବର୍ଷିଆନ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ସିଏ ତାଙ୍କର ବିଚକ୍ଷଣତା ଓ ରୋକଠୋକ କଥାବାର୍ତ୍ତା ପାଇଁ ଜଣାଯାଆନ୍ତି। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ। ଆପଣ ଗତ 2 ବର୍ଷ ହେଲା ପ୍ରାୟ ରାଜନୀତିରୁ ଟିକେ ଦୂରେଇକି ରହୁଛନ୍ତି, ସକ୍ରିୟ ନାହାନ୍ତି। ଆପଣଙ୍କର କ'ଣ ରାଜନୀତିରୁ ଆପଣ ସନ୍ନ୍ୟାସ ନେଇଛନ୍ତି ନା ଆପଣ ଗୋଟେ ସୁଯୋଗର ଅପେକ୍ଷାରେ ଅଛନ୍ତି?
ରାଜନୀତିରୁ ସନ୍ନ୍ୟାସ ନେଇନାହିଁ। କୌଣସି ନା କୌଣସି କାରଣରୁ, ମୁଁ ଜାଣେନି, ମୋତେ ବିଜୁ ଜନତା ଦଳରୁ ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଯାଇଛି। ଅପରପକ୍ଷରେ ମୋ ପୁଅ ସମ୍ବିତ ରାଉତରାୟ ବର୍ତ୍ତମାନ ମୋର ପାରାଦ୍ୱୀପ ନିର୍ବାଚନରୁ ବିଧାୟକ ଅଛନ୍ତି ବିଜେଡ଼ିର। ତେଣୁ ମୁଁ କେଉଁ ପଟେ କହିବି? ମୁଁ ସେଥିପାଇଁ ଯଥାସମ୍ଭବ ନୀରବ ରହୁଛି। କିନ୍ତୁ ରାଜନୈତିକ ଘଟଣାବଳୀକୁ ମୁଁ ନୀରବରେ ସହୁନାହିଁ, ବେଳେବେଳେ ମୋର ମତ ମଧ୍ୟ ବ୍ୟକ୍ତ କରୁଛି।
ନାଇଁ, ଆପଣ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲେ ଯେତେବେଳେ 2019 ନିର୍ବାଚନରେ ଆପଣ ଭାରତୀୟ ଜନତା ପାର୍ଟି ଟିକେଟରୁ ଆପଣ ନିର୍ବାଚନ ଲଢ଼ିଲେ, ସେତେବେଳେ ବି ଆପଣଙ୍କ ପୁତ୍ର ସମ୍ବିତ ସିଏ ବିଜୁ ଜନତା ଦଳ ଟିକେଟରୁ ପାରାଦୀପରୁ ନିର୍ବାଚନ ଲଢ଼ିଥିଲେ। ଆପଣ ବାଲିକୁଦା ଏରସମାରୁ ଭାରତୀୟ ଜନତା ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ିଥିଲେ।
ମୋ ରାଜନୈତିକ ଜୀବନର ସେ ଗୋଟେ ବଡ଼ ଭୁଲ ଥିଲା। ମୁଁ ଭାରତୀୟ ଜନତା ପାର୍ଟିକୁ ଯାଉନଥିଲି। ମୋତେ ଯେତେବେଳେ ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଗଲା, ମୁଁ ଯେଉଁ ସୂଚନା ଅଧିକାର କର୍ମୀ ସେମାନଙ୍କୁ ଧରିକରି ସାରା ରାଜ୍ୟରେ ବୁଲିଲି। ସେଠି ନେତାଙ୍କ ବିରୁଦ୍ଧରେ, ଦଳ ବିରୁଦ୍ଧରେ କିଛି କହିଲି ନାହିଁ। ଶାସନରେ, ପ୍ରଶାସନରେ ବା ଆମର ଶାସନ ବ୍ୟବସ୍ଥାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ସେଇ ସମ୍ପର୍କରେ ମୁଁ ଏକ ଲୋକମତ ସୃଷ୍ଟି କରିବା ପାଇଁ ଇଚ୍ଛା କଲି। ସେଥିରେ ପ୍ରବଳ ଜନସମର୍ଥନ ମିଳିଲା। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆସି ମୋ ଘରେ ପହଞ୍ଚିଲେ। ବିଶେଷ କରିକି କନକବର୍ଦ୍ଧନ ସିଂଦେବ ଆଉ ବୈଜୟନ୍ତ ପଣ୍ଡା, ଆହୁରି ଅନେକ ମୋ ସହିତ କଥାବାର୍ତ୍ତା କରି ମୁଁ ଯେତେବେଳେ ରାଜି ହେଲି ନାହିଁ, ସେମାନେ କହିଲେ, ଆପଣ ଟିକେ ଆମ ସାଙ୍ଗରେ ଦିଲ୍ଲୀ ଚାଲନ୍ତୁ, ଆମ ରାଷ୍ଟ୍ରୀୟ ସଭାପତି ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ତେଣୁ ସେମାନେ ମୋ ପାଇଁ ବିମାନରେ ଟିକଟ କରିଦେଇ ମୋତେ ନେଇଗଲେ। ସେଠି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ମୋତେ ଭାରତୀୟ ଜନତା ପାର୍ଟିର ସଭ୍ୟ କରାଇଦେଲେ। ମୋର ଆନ୍ତରିକତା ନଥିଲା, ବାଧ୍ୟବାଧକତାରେ ଛିଡ଼ା ହେଇଥିଲି। ଅପରପକ୍ଷରେ ପାଖ ନିର୍ବାଚନ
କ୍ଷମତା ପାଇଁ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲେ? ଆପଣ ଭାବିଥିଲେ ଭାରତୀୟ ଜନତା ପାର୍ଟି କାଳେ କ୍ଷମତାକୁ ଆସିବ ଓଡ଼ିଶାରେ, ସେଥିପାଇଁ ଆପଣ ଜଏନ୍ କରିଥିଲେ?
ନାଇଁ। କ୍ଷମତାକୁ ଆସିବ ବୋଲି ମୁଁ କହିନି କେବେ। ମୁଁ ଭାଷଣରେ ମଧ୍ୟ କହିଛି ଯେ ମୁଁ ଯୋଗ ଦେଲା ପରେ ଭାରତୀୟ ଜନତା ପାର୍ଟିର କିଛି ସିଟ୍ ସଂଖ୍ୟା ବଢ଼ିବ, ସରକାର କରିପାରିବେନି। ସେ ଯାହା ହଉ।
ସେ କିନ୍ତୁ ଘଟିଲା ନାହିଁ।
ଆଁ?
ଆପଣ ଜଏନ୍ କଲା ପରେ ବି ଭାରତୀୟ ଜନତା ପାର୍ଟିର ସ୍ଥିତିରେ କିଛି ସୁଧାର ହେଲାନି, ସେମିତି ବହୁତ କିଛି ଭଲ ପ୍ରଦର୍ଶନ କରିପାରିଲେନି।
ନାଇଁ। ମୁଁ ନିର୍ବାଚନରେ ପରାଜିତ ହେଲି। ପରାଜିତ ହେବାର ଅନେକ କାରଣ ଥିଲା, ଯେଉଁଟା କହିବା ଉଚିତ ନୁହଁ।
କ'ଣ ଥିଲା କାରଣ? ଆପଣଙ୍କର ସେ ଲୋକପ୍ରିୟତା ଆଉ ନଥିଲା?
ନାଇଁ, ମୋତେ ସେଠି ଗୋଟେ ପ୍ରକାର ହରେଇ ଦିଆଗଲା। ଅପରପକ୍ଷରେ
କିଏ ଲାଗିକି ଆପଣଙ୍କୁ ହରେଇ ଦେଲେ?
ମୁଁ ସେ କଥା ଏବେ କହିବାଟା ଉଚିତ ହେବ ନାହିଁ ଅନେକ କାରଣରୁ। ଗୋଟିଏ କଥା ହେଲା, ଗୋଟିଏ ପଟରେ ଏରସମା ପାରାଦ୍ୱୀପ ଲାଗିଛି। ପାରାଦ୍ୱୀପରେ ମୋର ପୁଅ ବିଜେଡ଼ିରୁ ପ୍ରାର୍ଥୀ ହେଇଛି। ଏପଟେ ଏରସମା ଆଉ ବାଲିକୁଦାରୁ ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛି। ମୋର ମନ ଭିତରେ ସ୍ୱାଭାବିକ ଭାବରେ ଏକ ଦୁର୍ବଳତା ସୃଷ୍ଟି ହେଲା ଯେ ମୁଁ ନହେଲି ନାହିଁ, ମୋ ପୁଅ କେମିତି ବିଧାୟକ ହଉ।
ନା, ଏଇଟା ଗୋଟେ କ'ଣ ଆପଣଙ୍କର ରାଜନୈତିକ ଚାଲ ଥିଲା କି? ସେତେବେଳେ ଚର୍ଚ୍ଚା ହେଉଥିଲା କି ଆପଣ ଜାଣିକି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ଆପଣ ପୁଅକୁ ଆପଣ ବିଜୁ ଜନତା ଦଳରେ ଆପଣ ସୁରକ୍ଷିତ କରିବା ପାଇଁ?
ସେମିତି ଏକ୍ଜାକ୍ଟ
ଯେହେତୁ ଆପଣଙ୍କୁ ସମସ୍ତେ ରାଉତଙ୍କର ବିଚକ୍ଷଣତାକୁ ସମସ୍ତେ ମାନନ୍ତି, ଆପଣ ସେଇଭଳିଆ କିଛି ଗୋଟେ ଷ୍ଟ୍ରାଟେଜି ନେଇଥିଲେ କି?
ରାଜନୀତିରେ ଚର୍ଚ୍ଚା ହେଲେ କିଏ କ'ଣ ମୁଁ ଷ୍ଟ୍ରାଟେଜି ନେଇନି। ରାଜନୈତିକ ଅବଜର୍ଭର ମାନେ ବିଭିନ୍ନ ସମୟରେ ଚର୍ଚ୍ଚା କରନ୍ତି, କିନ୍ତୁ ମୋର ସେମିତି କିଛି ନଥିଲା। 5 ମାସ ଭାରତୀୟ ଜନତା ପାର୍ଟିର ସଭ୍ୟ ହେଲି। ନିର୍ବାଚନରେ ସେମାନେ ମୋତେ ବହୁତ ୟୁଜ୍ କଲେ। ତାଙ୍କର ରାଷ୍ଟ୍ରୀୟ ସଭାପତି ଅମିତ ଶାହ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଯେଉଁ ଯେଉଁ ଜାଗାକୁ ଆସିଲେ, ମୋତେ ସ୍ୱତନ୍ତ୍ର ଭାବେ ହେଲିକପ୍ଟର ନେଇକି ସେଠି ପହଞ୍ଚେଇଲେ। ସେ ପାରଳାଖେମୁଣ୍ଡି ହେଉ, ଭବାନୀପାଟଣା ହେଉ।
ଆପଣଙ୍କୁ ନେଲା ପରେ ବି ସେଭଳିଆ କିଛି ପ୍ରଭାବ ପଡ଼ିଲାନି, ଡକ୍ଟର ରାଉତଙ୍କର ସେଭଳିଆ କିଛି ପ୍ରଭାବ ରହିଲାନି, ଭାରତୀୟ ଜନତା ପାର୍ଟି କିଛି ସେମିତି ଫାଇଦା ପାଇଲାନି ଆପଣଙ୍କୁ ନେଇକି?
ପାଇଲେ କି ନାହିଁ ସେ କଥା ଆପଣମାନେ କହିବେ ଏବଂ ଭବିଷ୍ୟତ କହିବ।
ନାଇଁ, ବେଶୀ ସିଟ୍ ଜିତି ପାରିଲାନି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି 13ରୁ 23 ହେଲେ।
ସେଟା କ'ଣ ଡକ୍ଟର ରାଉତଙ୍କ ପାଇଁ ହେଲେ?
ମୁଁ କହୁନି ସେ କଥା। ପାର୍ଲାମେଣ୍ଟରେ ଗୋଟିଏ ସିଟ୍ ଥିଲା, 8ଟି ସିଟ୍ ହେଲା। ତେଣୁ 19 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଲୋକ ସମ୍ପର୍କ ମଧ୍ୟ ବଢ଼ିଲା। 1914 ମସିହାରେ ତାଙ୍କର ଯେତେବେଳେ ଲୋକମତ 18% ତାଙ୍କ ସାଙ୍ଗରେ ଥିଲା, 19 ମସିହା ନିର୍ବାଚନରୁ ସେ 31% ହେଇଗଲା। ତେଣୁ ଅନେକ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି ଘଟିଲା। ସେଥିରେ ମୋର ଭୂମିକା ଅଛି ବୋଲି ମୁଁ କହିବା ଉଚିତ ନୁହଁ, କିନ୍ତୁ ଏହା ଘଟିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ସରିଲା ପରେ ସେମାନେ ମୋତେ ଯେମିତି ଗୋଟେ କୁହନ୍ତି ୟୁଜ୍ ଆଣ୍ଡ ଥ୍ରୋ, ସେଭଳି ଘଟଣା କଲେ। ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସଭାକୁ, ରାଷ୍ଟ୍ରୀୟ ସଭାପତିଙ୍କ ସଭାକୁ ମୁଁ ନଗଲେ ହେବ ନାହିଁ ବୋଲି ଯେତେବେଳେ ସ୍ୱତନ୍ତ୍ର ହେଲିକପ୍ଟର କରି ମଧ୍ୟ ନେଉଥିଲେ, ନିର୍ବାଚନ ସରିଲା ପରେ ମୋତେ ସାଧାରଣ କଥାରେ ମଧ୍ୟ କୌଣସି ପରାମର୍ଶ କଲେନି।
କ'ଣ ପାଇଁ ଏମିତି ଘଟିଲା? କାହିଁକି ଆପଣ ଭାବୁଛନ୍ତି ସେ ଆପଣଙ୍କୁ ନେଇକି ବ୍ୟବହାର କଲେ ଆଉ ଫୋପାଡ଼ି ଦେଲେ?
ମୁଁ ତ ଦେଖିଲି ଯାହା, ମୁଁ ଭାବିବି କାହିଁକି? ମୁଁ ତ ଯାହା ଅନୁଭବ କଲି, ଦେଖିଲି ଯାହା। ପାଟକୁରା ମୋ ଘର ପାଖରେ, ସେଠି ଉପନିର୍ବାଚନ ହେଲା। ଭାରତୀୟ ଜନତା ପାର୍ଟି କୋରାପୁଟର ଜଣେ ଯୁବ ନେତାଙ୍କୁ ଚାର୍ଜରେ ରଖିଲେ, ମୋତେ ସେଠି ଯିବାକୁ ବି କୁହାଗଲାନି।
ଆପଣ ଭାବୁଛନ୍ତି କି 2019 ପରେ ଯେଉଁଭଳିଆ ରାଜନୈତିକ ପାଣିପାଗ ହେଲା, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଉଁଭଳିଆ ଗୋଟେ ବୁଝାମଣା ହେଇଛି ସେଠି, ସେଥିପାଇଁ ସେମାନେ ଆପଣଙ୍କୁ ଦୂରେଇକି ରଖିଲେ କି ଆପଣ ଯେହେତୁ ରୋକଠୋକ ମନ୍ତବ୍ୟ ବିଭିନ୍ନ କଟୁ ସମାଲୋଚନା କରନ୍ତି ନବୀନ ପଟ୍ଟନାୟକ ସରକାରକୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଦୂରେଇକି ରଖୁଥିଲେ କି?
କହିପାରିବିନି। ମୁଁ ରାଜନୀତିରେ ସାଲିସରେ ବିଶ୍ୱାସ କରେନି। ଯେତେବେଳେ ବିଜେପୁର ଉପନିର୍ବାଚନ ହେଲା, ସେତେବେଳେ ସେ ତାଙ୍କର ଷ୍ଟାର କ୍ୟାମ୍ପେନର ନାଁ ଘୋଷଣା କଲେ, ସେଠି ମଧ୍ୟ ମୋ ନାଁ ରହିଲାନି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ, ସିଏ ମୁହଁରେ ଯାହା କହୁଛନ୍ତି ତାଙ୍କ ମନରେ ସେଇଆ ନାହିଁ। ତାଙ୍କ ମନ ଭିତରେ ସାମ୍ପ୍ରଦାୟିକତା ବସା ବାନ୍ଧିକରି ରହିଛି।
ସେଟା କ'ଣ ଆପଣ ଜାଣିନଥିଲେ? ଆପଣ ଦୀର୍ଘ ବର୍ଷ ରାଜନୀତି କରିଛନ୍ତି।
ମୁଁ ଜାଣିଥିଲି।
ତା ଦେହରେ ବି ଆପଣ ଜଏନ୍ କରିଥିଲେ।
ପରିସ୍ଥିତିରେ ମୁଁ ବିଭ୍ରାନ୍ତ ହେଇଥିଲି, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ଆପେ ଆପେ ଛାଡ଼ିଦେଲି। ଛାଡ଼ିଲା ବେଳେ ମୁଁ ବି କହିଛି, ଲେଖିଛି ଯେ ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ।
ମାନେ ଦଳ ଆପଣଙ୍କୁ ଆପଣେଇଲାନି ନା ଆପଣ ବି ଦଳକୁ ଆପଣେଇ ପାରିଲେ ନାହିଁ?
ସେ କଥା ସେମାନେ କହିବେ, ମୁଁ କହିପାରିବିନି। ତ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଁ ଅଛି ତ ବିଜୁ ଜନତା ଦଳ ମୋତେ ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରିଛନ୍ତି। ତେବେ ଯେତେବେଳେ ଦରକାର ପଡ଼ୁଛି, ମୁଁ ବିଜୁ ଜନତା ଦଳକୁ ସୁରକ୍ଷା ଦେଉଛି।
କ'ଣ ପାଇଁ ଆପଣ ସୁରକ୍ଷା ଦେଉଛନ୍ତି? ଆପଣ ତ ଦଳ
ଦେଉଛି ଏଇଥିପାଇଁ ଯେ ବିଜୁ ପଟ୍ଟନାୟକ ମୋ ରାଜନୈତିକ ଜୀବନ ହେଉଛନ୍ତି ପ୍ରଜ୍ଞା ପୁରୁଷ। ତାଙ୍କ ନାଁକୁ ରଖିକରି ବିଜୁ ଜନତା ଦଳ ହେଇଛି ଏବଂ ତା'ର ନେତୃତ୍ୱ ନେଉଛନ୍ତି ବିଜୁବାବୁଙ୍କର ପୁଅ ଶ୍ରୀ ନବୀନ ପଟ୍ଟନାୟକ। ସେ ଆସିଲା ପରଠାରୁ ତାଙ୍କୁ ସବୁ ମତେ ମୁଁ ତାଙ୍କ ପାଇଁ କାର୍ଯ୍ୟ କରି ଆସିଛି।
ନାଇଁ, ଆପଣ ନବୀନ ପଟ୍ଟନାୟକଙ୍କୁ ବି ଗୋଟେ ସମୟରେ ସମାଲୋଚନା କରୁଥିଲେ। ଆପଣ ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ସେଥିରେ ଆପଣ ଖୁସ୍ ନଥିଲେ। ଆପଣ ସରକାର ଯେଉଁଭଳିଆ ଚାଲିଛି ତାକୁ ନେଇ ବି ଆପଣ ବିଭିନ୍ନ ପ୍ରକାର କଟୁ ସମାଲୋଚନା କରିଛନ୍ତି।
କେବେ ବି ସମାଲୋଚନା କରିନାହିଁ। ଯାହା କରିଛି ତାଙ୍କ ପ୍ରଶାସନକୁ।
ସେଇଟା ଇନଡାଇରେକ୍ଟଲି ତାଙ୍କର ସମାଲୋଚନା ବି ହେଲାନି? ସିଏ ମୁଖ୍ୟମନ୍ତ୍ରୀ, ସିଏ ଦଳର ସଭାପତି।
ମୁଁ ମନା କରୁନି, କିନ୍ତୁ ଆଜି ଗୋଟେ ଯେଉଁ ମମିତା ହତ୍ୟାକାଣ୍ଡ ଘଟିଛି କଳାହାଣ୍ଡିରେ, ମୁଁ ଯେତେବେଳେ ସୂଚନା ଅଧିକାର କର୍ମୀ ନେଇକି ମିଟିଂ କରୁଥିଲି, ଭବାନୀପାଟଣାରେ ଗୋଟେ ଖବର ଆସିଲା, ଏଠୁ କିଛି ଦୂରରେ ଗୋଟେ ଆଦିବାସୀ କନ୍ୟାଶ୍ରମ, ଜଣେ କ'ଣ କୃଷ୍ଣ ମହାପାତ୍ର ନା କ'ଣ ତାକୁ ମ୍ୟାନେଜ୍ କରନ୍ତି। ସେଠି ବରାବର ଯୌନ ବ୍ୟଭିଚାର ହୁଏ, ବଡ଼ ବଡ଼ ନେତାମାନେ ସେଠିକି ଯାଆନ୍ତି। ଅବସ୍ଥା ଚକ୍ରରେ ସେଠି ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ରୀ ମଧ୍ୟ ଗର୍ଭବତୀ ହେଇଗଲା। ତାକୁ ସେତେବେଳେ ମୁଁ ହାଇଲାଇଟ୍ କରୁଥିଲି। ମୟୂରଭଞ୍ଜର ମୋରଡ଼ା ଗୋଟେ ଆଦିବାସୀ ଅଞ୍ଚଳ, ସେଠି ମଧ୍ୟ ସେଇ କଥା ହେଲା। ଆପଣ କେତେ ଗୁଡ଼ିଏ ଜାଣିଥିବେ। ତେଣୁ ଏଗୁଡ଼ିକ ମୁଁ ସହିପାରୁନଥିଲି। ମୁଁ କହୁଥିଲି ଯେ ଆଦିବାସୀଙ୍କର ସେବା କରିବା ନାଁରେ ତାକୁ ଶୋଷଣ କରାଯାଉଛି।
ଆଦିବାସୀମାନଙ୍କର ବିକାଶ ପାଇଁ ନବୀନ ପଟ୍ଟନାୟକ ହୁଏତ ଅପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେଉଁମାନେ ଦାୟିତ୍ୱରେ ରହିଲେ, ଯେଉଁମାନେ ତାଙ୍କର ଅଧସ୍ତନ ଅଧିକାରୀ ବା ଅମଲା କିମ୍ବା ରାଜନେତା, ସେମାନେ ତାକୁ ଠିକଣା ଭାବରେ କାର୍ଯ୍ୟ କରୁନାହାନ୍ତି।
ଏବେ ଯେଉଁ ମମିତା ଘଟଣା ଘଟିଛି, ଗୋଟେ ଜଘନ୍ୟ କାଣ୍ଡ ଘଟିଛି, ସେଥିରେ କିନ୍ତୁ ମୁଖ୍ୟମନ୍ତ୍ରୀ ଏଯାଏଁ ଚୁପ୍ ରହିଛନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଉ ଏଯାଏଁ ରାଜ୍ୟର ମନ୍ତ୍ରୀ ଅଛନ୍ତି ଦିବ୍ୟ ଶଙ୍କର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ବିରୋଧୀ ଦଳମାନେ ଦାବି କରି ଆସୁଛନ୍ତି।
ଆଜି ସେ କଥା ଆମର ଗଣମାଧ୍ୟମରୁ ବହୁତ ବନ୍ଧୁ ଆସିଥିଲେ ମୋ ପାଖକୁ, ମୁଁ ତାଙ୍କୁ କହିଛି ଯେ ସେ ଯେଉଁ ମହାଲିଙ୍ଗ କଲେଜ ଏବଂ ସେଠି ମମିତାକୁ ଯେଉଁ ଭଳି ହତ୍ୟା କରାଗଲା, ଇଏ ଅତ୍ୟନ୍ତ ବିଭତ୍ସ, ଲୋମହର୍ଷଣକାରୀ, ଲଜ୍ଜାଜନକ। ଏହା କେବଳ ମମିତାର ପରିବାର କିମ୍ବା ସେଠିକାର ଲୋକଙ୍କ ପାଇଁ ନୁହେଁ, ଦଳ ମତ ନିର୍ବିଶେଷରେ ସମଗ୍ର ଓଡ଼ିଶାରେ, ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଆ ଜାତି ପାଇଁ ଏକ ଲଜ୍ଜାକର ବିଷୟ। ଆକୁ କେହି ସମର୍ଥନ କରିବନି।
ହେଲେ ମୁଖ୍ୟମନ୍ତ୍ରୀ କାହିଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
କିନ୍ତୁ ଯେଉଁ କ୍ରମରେ ସେଠି ଘଟଣାବଳୀ ସବୁ ଘଟିଛି, ତାର ତଦନ୍ତ ସରିନାହିଁ। ହୁଏତ ମୁଖ୍ୟମନ୍ତ୍ରୀ, କୁହାଯାଉଛି ଅତୀତରେ ମୁଖ୍ୟମନ୍ତ୍ରୀ ଚଟାପଟ କାର୍ଯ୍ୟାନୁଷ୍ଠାନ ଏବେ କାହିଁ କରୁନାହାନ୍ତି? ଅତୀତ ଯେଉଁ କାର୍ଯ୍ୟାନୁଷ୍ଠାନ କରୁଥିଲେ ସେ ନିର୍ଦ୍ଦିଷ୍ଟ ଘଟଣା ପରେ। ଧର ପ୍ରଦୀପ ମହାରଥୀ ଗୋଟିଏ ବାକ୍ୟ କହିଦେଲେ, ସେ ବେବିନା ହତ୍ୟାକାଣ୍ଡ ଯେଉଁମାନେ ଆସାମୀମାନେ ତ ନିର୍ଦ୍ଦୋଷରେ ଖଲାସ ଥିଲେ, ସିଏ ହୁଏତ ଜୁଡ଼ିସିଆରୀ କିମ୍ବା ନ୍ୟାୟ ପ୍ରକ୍ରିୟାକୁ ପରିହାସ କରି କହିଲେ, ଯାଉ ବେବିନା ନ୍ୟାୟ ପାଇଗଲା, ତାଙ୍କୁ କହିଲେ ତୁ ଇସ୍ତଫା ଦେ। ଗୋଟିଏ ଘଟଣା।
ନାଇଁ, ଆପଣ ବି ସେମିତି ଗୋଟେ ଜାତି ନେଇକି ଗୋଟେ ଆପଣ ଗୋଟେ ଟିପ୍ପଣୀ ରଖିଥିଲେ, ଯେଉଁଟା ନେଇକି ଆପଣ ବି ତା 2017ରେ ଆପଣ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିଲେ।
ମୁଁ କିଛି ଟିପ୍ପଣୀ ରଖିନି। ମୁଁ ମାଲକାନଗିରି ଯାଇଥିଲି, ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଥିଲା। ସେ ସଭାରେ ଅଭୂତପୂର୍ବ ଭାବରେ ଜନସମାବେଶ ହେଲା। ସେ ସଭାରେ କଲେକ୍ଟର ସଭାପତି କରୁଥିଲେ। ସେ ଜିଲ୍ଲାର 2 ଜଣ ବିଧାୟକ ବି ଥିଲେ। ସିଏ ମୋତେ ସେଇଠି ନଇଁ ପଡ଼ିକି ମୋ ଆଡ଼କୁ ଢଳିକିରି କହିଲେ, ସାର୍ କି ଅଦ୍ଭୁତ, ଏ କି ଲୋକ, 30-40 ହଜାର ଲୋକ। ମୁଁ କହିଲି ତୁମର ଆଦିବାସୀ ଅଞ୍ଚଳ, କଲଚରାଲ ପ୍ରୋଗ୍ରାମ୍ ହେଉଛି, ଓଡ଼ିଶୀ ଡ୍ୟାନ୍ସ ଆସିଛି, ବଜାର ପଡ଼ିଛି, ଲୋକ ଆସୁଛନ୍ତି ଦେଖିବାକୁ। ନା ନାଇଁ ସାର୍, ଗତ 2 ବର୍ଷ ହେଲା ମୁଁ ଏଠି ଅଛି, ଆମେ ବହୁତ ଚେଷ୍ଟା କରିଥିଲୁ, 5-7 ହଜାର ଲୋକ କେବେ ଅଧିକା ହେଇନଥିଲା, ଆଜି କିନ୍ତୁ 30-40 ହଜାର ଲୋକ। ତାହେଲେ କାହିଁ ଆସିଛନ୍ତି? ନା ସେମାନେ ଆପଣଙ୍କ ଭାଷଣ ଶୁଣିବା ପାଇଁ ଆଇଛନ୍ତି। ମୁଁ କହିଲି ମୋ ଭାଷଣ? ନା ହଁ, ମୁଁ ଆଗରୁ ଜାଣିଛି ଏଠି ଆଦିବାସୀମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସ୍ୱାଭାବିକ ଭାବରେ ମୋ ମନରେ ଗୋଟେ ଇଏ ସୃଷ୍ଟି ହେଲା। ମୁଁ ତେଣୁ ଆଦିବାସୀମାନଙ୍କର ପରମ୍ପରା, ତାଙ୍କର ଜୀବନ ଜୀବିକା, ତାଙ୍କର ଐତିହ୍ୟ ସମ୍ପର୍କରେ ଦୀର୍ଘ ଭାଷଣ ଦେଲି। ମୋର ଦେବାର ଉଦ୍ଦେଶ୍ୟ ଥିଲା ଯେ ଆଦିବାସୀମାନେ କେମିତି ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତୁ, ସେଇଟା ମୋର ଇଣ୍ଟରନାଲ୍ ଉଦ୍ଦେଶ୍ୟ ଥିଲା। ସେଇ ଭାଷଣ ଦେଲାବେଳେ ଶେଷ ବେଳକୁ ମୁଁ କହିଲି, ଆପଣ ଆଦିବାସୀମାନେ ଏକ ମହାନ ଜାତି, ଯଦି ଖାଇବାକୁ ନ ମିଳିଲା ଝରଣା ପାଣି ପିଇକରି ମରିବେ ସିନା, କାହାକୁ ଭିକ ମାଗିବେନି। କିନ୍ତୁ ସାମ୍ପ୍ରତିକ ସମାଜରେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଲୋକଙ୍କର ଇଏ ବିଶ୍ୱାସ ଅଛି ଯେ କାର୍ତ୍ତିକ ମାସରେ ବ୍ରାହ୍ମଣକୁ ଭିକ୍ଷା ଦାନ କଲେ ପୁଣ୍ୟ ଅର୍ଜନ ହୁଏ।
ଷ୍ଟେଟମେଣ୍ଟ ନେଇ ଗୋଟେ ବିବାଦ ଉପୁଜିଥିଲା ଆଉ ଆପଣ
ଏଠି କିଛି ଲୋକ ଗୋଟେ ଟିଭି ଚ୍ୟାନେଲକୁ ଧରି ଗୋଟେ ନ୍ୟୁଜ୍ କରିଦେଲେ ଯେ ମନ୍ତ୍ରୀ ଦାମୋଦର ରାଉତ କହିଲେ ଯେ ବ୍ରାହ୍ମଣମାନେ ଭିକାରୀ। ଇଏ କଥା କହିଲା ପରେ ଆମର ମାନ୍ୟବର ବିରୋଧୀ ଦଳ ନେତା ସେତେବେଳେ ନରସିଂହ ମିଶ୍ର, ସିଏ କହିଲେ ଦାମବାବୁ ଯାହା କହିଛନ୍ତି ଭୁଲ କହିନାହାନ୍ତି, ବ୍ରାହ୍ମଣମାନେ ତ ଭିକାରୀ। କାହିଁକିନା ବ୍ରତ ହେଲା ପରେ, ବ୍ରତ ହେଇକରି ଭିକ ନ ମାଗିଲା ପରେ ସେତେ ନଣ୍ଡା ହେଇକରି ମାଗନ୍ତି ଭିକ୍ଷାଂ ଦେହି। କାର୍ତ୍ତିକ ମାସରେ ଚକୁଳିଆ ପଣ୍ଡାମାନେ ଗାଁରେ ବୁଲି ବୁଲି ଭିକ ମାଗନ୍ତି। ତେଣୁ ଇଏ କିଛି ଅସାଧାରଣ କଥା ନୁହେଁ। କିନ୍ତୁ ତାକୁ ଏଭଳି ଭାବରେ ସେ ପ୍ରତିପାଦିତ କଲେ। ପୁରୀରେ ସେତେବେଳେ ବିଜୁ ଜନତା ଦଳରୁ ଗୋଟେ ସମାବେଶ ହେବାର ଥିଲା। 2-4 ଜଣ MLA ନବୀନ ବାବୁ ଯାଇ ବୁଝେଇଲେ ଯେ ଦାମୁ ବାବୁ ବ୍ରାହ୍ମଣମାନଙ୍କୁ ଭିକାରୀ କହିଛନ୍ତି, ଆମର ପୁରୀରେ ମିଟିଂ ଅଛି, ପୁରୀ ବ୍ରାହ୍ମଣମାନେ ଆସିବେ ଗଣ୍ଡଗୋଳ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସେ ନବୀନ ବାବୁ କିଛି ନ ବୁଝିକି ନ କରି ମୋତେ ମନ୍ତ୍ରୀକୁ ବହିଷ୍କାର କଲେ।
ତା ପୂର୍ବରୁ ବି ଗୋଟେ ଦଳିତ ବିରୋଧୀ ମନ୍ତବ୍ୟ ନେଇକି ବି ଆପଣ ବିବାଦ ଘେରକୁ ଆସିଥିଲେ, ଗୋଟେ କେସ୍ ବି ହେଇଥିଲା। ଆପଣଙ୍କର ଦଳର ବି ସେତେବେଳେ ଯିଏ ଥିଲେ ନେତା ଆପଣ ବିଷ୍ଣୁ ଦାସ ବି ସେତେବେଳେ ଆପଣଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଥିଲେ।
ଆପଣ ଗୋଟେ ହରିଜନ ଶବ୍ଦ ନେଇକି ବି ଗୋଟେ ବିବାଦ ହେଇଥିଲା।
ନାଇଁ, ସେଇଟା ନାଇଁ, ମୋତେ ଦଳରୁ ଯେଉଁ ବହିଷ୍କାର କରାହେଲା ଏଇ କାରଣ।
ତ ଆପଣଙ୍କ ବିରୁଦ୍ଧରେ ଏତେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇପାରିଲା, ଆପଣଙ୍କୁ ଗୋଟେ ଏଇଭଳିଆ ଚିତ୍ରିତ କରାଗଲା, ଆପଣ ଯେଉଁଟା କହୁଛନ୍ତି ଆପଣ କହିନଥିଲେ, କିନ୍ତୁ ଏଇଭଳିଆ ଗୋଟେ ମିଡ଼ିଆରେ ଚିତ୍ରଣ କରାଗଲା ଆଉ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଗଲା। ଯେତେବେଳେ ମୂଳରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ପ୍ରଥମ ପାଳି ଯେତେବେଳେ ସରକାର, ଆପଣ ମନେ ଥିବ, ସ୍ୟାଡୋ ଅଫ୍ କରପସନ୍ ନାଁରେ ତିନି ତିନିଟା ମନ୍ତ୍ରୀ ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ, ଡକ୍ଟର କମଳା ଦାସକୁ ସ୍ୟାଡୋ ଅଫ୍ କରପସନ୍ ନାଁରେ ବହିଷ୍କୃତ କରାହେଇଥିଲା ମନ୍ତ୍ରିମଣ୍ଡଳରୁ।
ମୋ ଜାଣିବା
ସେତେବେଳେ ତାଙ୍କ ନାଁରେ ତ ସେଇଭଳିଆ କିଛି ଇନଭେଷ୍ଟିଗେସନ୍ ହେଇନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତଦନ୍ତ ହେଲା, ସେଇଭଳିଆ କିଛି
ହେଲା।
ତାଙ୍କ ବିରୁଦ୍ଧରେ। ବିଭିନ୍ନ ସମୟରେ ଆମେ ଦେଖିଛୁ, ବିଭିନ୍ନ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ କିଛି ଅଭିଯୋଗ ଆସେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତି।
ନାଇଁ, ଏଠି କାହିଁ ହେଇନାହିଁ?
ଘଟଣାରେ କାହିଁକି ସେଭଳିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତୁଣ୍ଡ ଖୋଲି ନାହାନ୍ତି। ବୋଧହୁଏ ଏଇଥିପାଇଁ ଖୋଲି ନାହାନ୍ତି ଯେ ନବୀନ ବାବୁ ଅପେକ୍ଷା କରିଛନ୍ତି, ନିର୍ଦ୍ଦିଷ୍ଟ ସୂଚନା ନ ପାଇଲା ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରିବା ଠିକ୍ ହେବନି। କାହିଁକି ନା ଆମର ଜୁରିସ୍ପ୍ରୁଡେନ୍ସ କ'ଣ କହୁଛି? ଦୋଷୀ ପଛକେ ଖୋଜିଯାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ନାଇଁ, ଜୁରିସ୍ପ୍ରୁଡେନ୍ସ ଆଗରୁ ବି ସେୟା କହୁଥିଲା। ଏବେ ଖାଲି ଏଇ ଖାଲି ମମିତା କେସ୍ ପାଇଁ ତ ଏ ଜୁରିସ୍ପ୍ରୁଡେନ୍ସ ସେୟା କହୁନି।
ଏଇଥିରେ।
ଆଗରୁ ମଧ୍ୟ ଜୁରିସ୍ପ୍ରୁଡେନ୍ସ ସେୟା ଥିଲା, କିନ୍ତୁ ଆମେ ବିଭିନ୍ନ ଘଟଣାରେ ଦେଖିଛୁ ନବୀନ ପଟ୍ଟନାୟକ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତି।
ଆଜି କହିବି, ବିଜେପିର ବରିଷ୍ଠ ନେତା, ପୂର୍ବତନ ଡାଇରେକ୍ଟର ଜେନେରାଲ ପୋଲିସ ପ୍ରକାଶ ମିଶ୍ର, ସିଏ କହିଛନ୍ତି ରାଜ୍ୟ ପୋଲିସ ସରକାରଙ୍କର ବଚସ୍କର ହେଇକରି ତଦନ୍ତ କରୁନାହାନ୍ତି, ଆକୁ ସିବିଆଇକି ଦିଆଯାଉ। ଆମର ଦେଶର ବ୍ୟବସ୍ଥାରେ CrPC, IPC, ୟାର କର୍ତ୍ତା ହେଉଛନ୍ତି DGP, ମନ୍ତ୍ରୀ ନୁହନ୍ତି। ତେଣୁ କ'ଣ ବୁଝିବାକୁ ହେବ, ପ୍ରକାଶ ମିଶ୍ର ଯେତେବେଳେ DG ଥିଲେ, ରାଜନେତାଙ୍କର ଚାମଚାଇ କାମ କରୁଥିଲେ? ଏକ। ଦୁଇରେ, ଯଦି ଓଡ଼ିଶା ଲ ଆଣ୍ଡ ଅର୍ଡ଼ର ହେଉଛି, ଆଇନ ଶୃଙ୍ଖଳା ହେଉଛି ରାଜ୍ୟର ବିଷୟ ଏବଂ ତାକୁ ଦେଖିବା ପାଇଁ ରାଜ୍ୟର ପୋଲିସ ଅଛି, ଯଦି ସିଏ ପୋଲିସ ଉପରେ ଅନାସ୍ଥା ପ୍ରକଟ କରାଯାଉଛି, ଯଦି CBI କଥା କୁହାଯାଉଛି, ଏବେ ନିକଟରେ ମାନ୍ୟବର ସୁପ୍ରିମକୋର୍ଟ ଭର୍ତ୍ସନା କରି କହିଛନ୍ତି CBI କେନ୍ଦ୍ର ସରକାରଙ୍କର ବଚସ୍କର ଥାଇଛି। ତେଣୁ ସେଠି CBI enquiry କରି ବିଜେପି ବାଲା ଏଠି ବିଜେଡ଼ିକି ଏବଂ ନବୀନ ପଟ୍ଟନାୟକକୁ ବଦନାମ କରିବା ପାଇଁ ଚାହୁଁନାହିଁ ତ?
ନାଇଁ, CBI ବିରୋଧୀ, CBI enquiry ଦାବି କରିବା କିଛି ନୂଆ କଥା ନୁହେଁ। ବିଭିନ୍ନ ଘଟଣାରେ ଏଇଭଳିଆ ଦାବି କରନ୍ତି। ପ୍ରକାଶ ମିଶ୍ରଙ୍କର ବି ତ ରାଜ୍ୟ ସରକାରଙ୍କ ସାଙ୍ଗେ ଯେଉଁଭଳିଆ ଗୋଟେ ବିବାଦୀୟ ପରିସ୍ଥିତି ହେଇଥିଲା, ସେଇଟା ବି କିଛି ଅଛୁପା ନୁହେଁ। କିନ୍ତୁ ଯେଉଁ କଥା ମୁଁ ପଚାରୁଥିଲି କି ଆପଣ ଦେଖନ୍ତୁ, ମୂଳରୁ ପ୍ରଥମ ଦୁଇ ପାଳି ନବୀନ ପଟ୍ଟନାୟକ ଯେଉଁଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ଆସ୍ତେ ଆସ୍ତେ ଆପଣ ଯଦି ଦେଖିବେ ଚତୁର୍ଥ ପାଳି ଆଉ ପଞ୍ଚମ ପାଳି ବେଳକୁ ତାଙ୍କର ସେଇଭଳିଆ ଆକ୍ସନ୍ ନେବା ମୋଡ଼ରେ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖିବାକୁ ପାଉନୁ। ଖାଲି ମମିତା ଘଟଣା ନାହିଁ, ବିଭିନ୍ନ ମନ୍ତ୍ରୀଙ୍କ ନାଁରେ, ବିଭିନ୍ନ ବିଧାୟକଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସୁଛି। ମାହାଙ୍ଗାରେ ଗୋଟେ ମର୍ଡ଼ର କେସ୍ରେ ବି ସେଭଳିଆ ଜଣେ ମନ୍ତ୍ରୀ ବିବାଦ ଘେରକୁ ଆସିଲେ। ବିଭିନ୍ନ ସମୟରେ ହେଉଛି। କିନ୍ତୁ ଆଗରୁ ନବୀନ ପଟ୍ଟନାୟକଙ୍କର ଯେଉଁ ଫୋର୍ସ ଥିଲା, ଆକ୍ସନ୍ ନେଉଥିଲେ, ଆପଣ ଭାବୁଛନ୍ତି କି ଆସ୍ତେ ଆସ୍ତେ ସେଇଟା କମିଯାଉଛି, ନବୀନ ପଟ୍ଟନାୟକଙ୍କର ଆଉ ସେଇଭଳିଆ ଆକ୍ସନ୍ ନେବାର କ୍ଷମତା ରହୁନି?
ଆପଣଙ୍କର ମତ, ଆପଣ ମାନଙ୍କର ମତ, କିନ୍ତୁ ସେ ବାବଦରେ ମୁଁ ତ ମତ ଦେଇପାରିବିନି।
ମୁଁ ମତ ଦେଉନି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, କାରଣ ଆପଣ ଏତେ ଅଭିଜ୍ଞ ନେତା, ଏତେ ଦୀର୍ଘ ବର୍ଷ ଆପଣ ଓଡ଼ିଶାରେ ରାଜନୀତି କରିଛନ୍ତି, ଆପଣ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ବିଜୁ ଜନତା ଦଳରେ, ଏତେ ବର୍ଷ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ କ୍ଲୋଜଲି କାମ କରିଛନ୍ତି, ସେ ଲାଗି ମୁଁ ଆପଣଙ୍କୁ ପଚାରୁଛି ଏଇଟା କ'ଣ ପାଇଁ ଏମିତି ଦେଖିବାକୁ ମିଳୁଛି?
ମୁଁ କେମିତି କହିବି ସେ କଥା? କିନ୍ତୁ ମୁଁ ଯେତିକି ଅନୁଭବ କରୁଛି ଯେ ଏଠି କଥା ଉଠୁଛି, ବହୁତ ବିରୋଧୀ ଦଳ କଥା କହୁଛନ୍ତି, ଲୋକ କହୁଛନ୍ତି ଯେ ଅନ୍ତତଃ ନୈତିକତା ଦୃଷ୍ଟିରୁ ଦିବ୍ୟଶଙ୍କର ମିଶ୍ର କାହିଁ ଇସ୍ତଫା ଦେଉନାହାନ୍ତି? ଯେ ବର୍ତ୍ତମାନ ଭାରତୀୟ ରାଜନୀତିରେ ନୀତି ଆଉ ନୈତିକତାର ମୃତ୍ୟୁ ଘଟିଛି। ଏଇଠି ଆମ ଓଡ଼ିଶାରେ ସ୍ୱର୍ଗତ ନବକିଶୋର ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଶତକଡ଼ା 95 ଭାଗ କଂଗ୍ରେସ ବିଧାୟକ ସମର୍ଥନ କରୁଥିଲେ। 2-3 ଜଣ ବିଧାୟକ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ପରିଚିତ ହୋଇକି ତାଙ୍କ ବିରୁଦ୍ଧରେ କହୁଥିଲେ। ତେଣୁ AICC ତାଙ୍କୁ ନିର୍ଦ୍ଦେଶ ଦେଲା, ତୁମେ ଗୋଟେ ଆସ୍ଥା ଭୋଟ ଲୋଡ଼। ତେଣୁ କଂଗ୍ରେସ ବିଧାୟକ ଦଳର ଏକ ବୈଠକ ଖଣ୍ଡଗିରି ପାଖରେ ହେଲା। ସେଠି ଦେଖାଗଲା 95-97% ବିଧାୟକ ନବକିଶୋର ଚୌଧୁରୀ ସମର୍ଥନ କଲେ, ଜଣେ ଦୁଇ ଜଣ ବିରୋଧ କଲେ। ସଭା ସରିଲା, ନବକିଶୋର ଚୌଧୁରୀ ଆସିଲେ, ସେକ୍ରେଟେରିଏଟକୁ ଗଲେ, ତାଙ୍କର ଇସ୍ତଫା ପତ୍ର ଲେଖିକି ରାଜ୍ୟପାଳଙ୍କୁ ପଠାଇଦେଲେ। ବହୁ ବିଧାୟକ ଯାଇ ତାଙ୍କୁ ଘେରିଲେ, କହିଲେ ଆମେ ତ ସମସ୍ତେ ଆପଣ ପଛରେ ଅଛୁ, ଆପଣ କାହିଁ ଦେଉଛନ୍ତି? ସେ ଗୋଟିଏ କଥା କହିଲେ, ବୁଝିଲେ ପିଲେ, ଲୋକତନ୍ତ୍ର ସରକାର ଲୋକମତରେ ଚାଲେ, ଯଦି ଦୁଇ ତିନି ଜଣ ଲୋକ ବି ବିରୋଧ କଲେ, ମୋର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ରହିବା ଉଚିତ ନୁହଁ କହିକି ଚାଲିଗଲେ। ସେ ନୀତି ନୈତିକତା କ'ଣ ଆଜି ଅଛି? ଆଜି ଧକ୍କା ମାରିକି ମାରିଲେ ମଧ୍ୟ କେହି ଇସ୍ତଫା ଦେଉନାହାନ୍ତି। ତେଣୁ ସେଇ କାରଣରୁ ଯେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନୀତିଗତ କାରଣରୁ ଦେଉନାହାନ୍ତି ବୋଲି ମୋର କହିବାର ନାହିଁ। କିନ୍ତୁ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ନୀରବଦ୍ରଷ୍ଟା ନ ହେଇକରି ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ କରିବା କଥା।
ବିରୋଧୀ ଦଳମାନେ ଦାବି କରୁଛନ୍ତି, ବିଭିନ୍ନ କ୍ୱାର୍ଟରରୁ ଦାବି ହେଉଛି।
ବିରୋଧୀ ଦଳମାନେ ଅଧିକରୁ ଅଧିକ ଦାବି କରୁଛନ୍ତି ଏବଂ ସାରା ରାଜ୍ୟରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି।
ଏ ଯେଉଁ ଅଭିଯୋଗ ହେଉଛି କି ମୁଖ୍ୟମନ୍ତ୍ରୀ ଗତ କିଛି ବର୍ଷ ହେଲା ଅମଲାତନ୍ତ୍ର ଉପରେ ବହୁତ ନିର୍ଭରଶୀଳ ହେଇଯାଇଛନ୍ତି, କିଛି ହାତଗଣିତ ଅଫିସର ମାନେ ହିଁ ରାଜ୍ୟର ପ୍ରଶାସନ ଚଲାଉଛନ୍ତି, ସେଥିପାଇଁ ତାଙ୍କର ହୁଏତ ସେତିକି ଆଗ ଭଳିଆ ଇଏ ରହୁନି, ନିଷ୍ପତ୍ତି ନେଇକି ଯେଉଁ ଭଳିଆ ଆଗରୁ ଷ୍ଟ୍ରଙ୍ଗଲି ଆକ୍ସନ୍ ନେଉଥିଲେ। ଆପଣ ଭାବୁଛନ୍ତି କି ସେଭଳିଆ ଯେଉଁ ଅଭିଯୋଗ ସବୁ ହେଉଛି, ଏଇ ଅଭିଯୋଗର କିଛି ସତ୍ୟାସତ୍ୟ ଅଛି?
ଆପଣ ଏ ଯେଉଁ କଥା କହୁଛନ୍ତି, ଏ କଥାଟା ଆପଣ ଏକା କହୁନାହାନ୍ତି।
ନାଇଁ, ଯାହା ଚର୍ଚ୍ଚା ହେଉଛି, ଯେଉଁ ଅଭିଯୋଗ ହେଉଛି, ମୁଁ ସେ
ନାଇଁ, ବହୁ ଲୋକଙ୍କର ସେଇ ମତ, ଆପଣଙ୍କ ମତ ଯାହା, ବହୁ ଲୋକଙ୍କର ମତ ସେଇଆ। କିନ୍ତୁ ସେ ସମ୍ପର୍କରେ ସିଧାସଳଖ ମୁଁ କିଛି କହିବାଟା ମୋ ପକ୍ଷେ ସମୀଚୀନ ହେବ ନାହିଁ। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯେ ଏଭଳି ଘଟଣା ଘଟୁଥିଲା ବେଳେ, ସାରା ରାଜ୍ୟରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଉଥିଲା ବେଳେ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଏଇଟା ହେଉଛି ସତ୍ୟ। ତ କାହିଁ କରୁନାହାନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ବିଚାର, ମୁଁ ସେ ସମ୍ପର୍କରେ କହିବିନି।
ଡକ୍ଟର ରାଉତ ସିଧାସଳଖ କୁହନ୍ତି, ବହୁତ ବଡ଼ ବଡ଼ ବିବାଦ ବିଭିନ୍ନ ଘଟଣାରେ ଡକ୍ଟର ରାଉତ ସବୁବେଳେ ଗୋଟେ ଷ୍ଟ୍ରେଟ୍ ମନ୍ତବ୍ୟ ଦିଅନ୍ତି ବୋଲି ସେଥିପାଇଁ ଆପଣଙ୍କୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଏବେ ଟିକେ ସେମିତି ଟାଣ କରି କହିବାକୁ ଚାହୁଁନାହାନ୍ତି। ଏଇଟା କ'ଣ ଆପଣଙ୍କର ରାଜନୈତିକ ବାଧ୍ୟବାଧକତା?
ଯେ ଏଭଳି ପରିସ୍ଥିତି ହେଇଛି, ମୁଁ ତ୍ରିଶଙ୍କୁ ଅବସ୍ଥାରେ ଅଛି, କହିପାରୁନି କି ସହିପାରୁନି। ଏକଥା ଆଜି ସମାଜପତ୍ରରେ ପ୍ରକାଶ ପାଇଛି। ତେଣୁ ସେଇ କଥା ମୁଁ ଆପଣମାନଙ୍କୁ କହିଲି। ରାଜନୀତି ଗୋଟେ ଏଭଳି ବିଷୟ, ଏଠୁ ଅବସର ନେବାର ସମୟ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ରାଜନୀତି ରହିବାକୁ ହୁଏ।
ବିଜେଡ଼ିକୁ ପୁଣି କମ୍ବ୍ୟାକ୍ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆପଣ ଆଉ ସେଇଭଳିଆ ଗୋଟେ ଆପଣ ଷ୍ଟାଣ୍ଡ ନେବାକୁ ଆଉ ଚାହୁଁନାହାନ୍ତି।
ତା ହେଇଥିଲେ ମୁଁ ତ ବିଜେଡ଼ିକି ଯାଇକରି ନବୀନ ପଟ୍ଟନାୟକ ଦେଖା କରି କହନ୍ତି, ମୁଁ କହିନି। ଯଦି ବିଜେଡ଼ି ମୋତେ ତାଙ୍କ ଦଳକୁ ଫେରେଇ ନିଏ, ମୁଁ ଆପତ୍ତି କରିବି ନାହିଁ ଏବଂ ମୁଁ ଭବିଷ୍ୟତରେ ଆଉ କୌଣସି ଦଳ ଭିତରେ ପଦପଦବୀ ଚାହିଁବି ନାହିଁ କିମ୍ବା ପୁନର୍ବାର ଆଉ ନିର୍ବାଚନ ଲଢ଼ିବି ନାହିଁ। କେବଳ ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଦସ୍ୟ ଭାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଏବଂ ତାଙ୍କର ଦୃଷ୍ଟିଭଙ୍ଗୀକୁ ନେଇକରି ମୁଁ ସାଧାରଣ ଲୋକଙ୍କ ସେବାରେ ରହିବି। ଇଏ ହେଉଛି ମୋର ଅନ୍ତରୀଣ ଇଚ୍ଛା। କିନ୍ତୁ ସେ କଥା ନବୀନ ବାବୁ କରିବେ କି ନାହିଁ ମୁଁ ତ ଜାଣେନି। ତେଣୁ ସେ ବାବଦରେ ମୁଁ କିଛି ଆଶାବାଦୀ ବି ନୁହଁ।
ନା, ଏଇଟା ଡକ୍ଟର ରାଉତଙ୍କ ପରେ ଆପଣଙ୍କର ପୁଅ ସମ୍ବିତ ପାଇଁ ଆପଣ ଏଇଟା କରୁଛନ୍ତି କି ଆପଣ ଜାଣିକି ଗୋଟେ ବିଜୁ ଜନତା ଦଳ ରହିବାକୁ ଚାହୁଁଛନ୍ତି, ପୁଅର ରାଜନୈତିକ ଭବିଷ୍ୟତଟା ଉଜ୍ଜଳ ହଉ ସେଇଥିପାଇଁ?
ପ୍ରଥମରୁ ସେ କଥା କହିଛି। ଗୋଟିଏ ପକ୍ଷରେ ମୋର ପୁଅ ଯେତେବେଳେ ଶାସକ ଦଳର ବିଧାୟକ, ତ ଶାସକ ଦଳ ଭିତରେ ମୁଁ କିଛି ମତାମତ ଦେଲେ ତାର ଅସୁବିଧା ହେଇପାରେ ଏବଂ ପରୋକ୍ଷ ଭାବରେ ସିଏ ବୋଧେ ମୋ ଉପରେ ଗୋଟେ ନୈତିକ ଚାପ ସୃଷ୍ଟି କରୁଛି, ସେଥିପାଇଁ କିଛି ଅସୁବିଧା ହେଉଛି। ଏକଥା ସ୍ୱୀକାର କରିବାରେ ମନା ନାହିଁ।
ତ ଆପଣ ଚାହିଁଲେ ବି କହିପାରୁନାହାନ୍ତି, ବାଧ୍ୟ ହେଇକି ଆପଣ ଚୁପ୍।
ମୁଁ ସେଇଆ କହିଲି ପରା, ମୁଁ ଏମିତି ଅବସ୍ଥାରେ ଅଛି, ସହିପାରୁନି କି କହିପାରୁନି।
ଆପଣ ଯେଉଁ ଦୀର୍ଘ ବର୍ଷ ହେଲା ଆପଣ ରାଜନୈତିକ କ୍ୟାରିୟର, ଆପଣ କହୁଛନ୍ତି ଆଉ ମୁଁ ପଦପଦବୀ ଚାହୁଁନି କି ଆପଣ ନିର୍ବାଚନ ଲଢ଼ିବି ନାହିଁ। ଆପଣ ଯଦି ଆପଣଙ୍କର ଗତ କିଛି ଦଶନ୍ଧିର ଆପଣ ଅଭିଜ୍ଞତା ଆମ ସାଙ୍ଗେ ବାଣ୍ଟିବେ, ଆପଣ ବିଜୁ ପଟ୍ଟନାୟକଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ଆପଣ ଏତେ ବର୍ଷ ତାଙ୍କ ସାଙ୍ଗେ କାମ କରିଥିଲେ, ବିଜୁ ପଟ୍ଟନାୟକ ବି ଆପଣ ବି ବିବାଦ ଘେରକୁ ଆସିଥିଲେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେଉଁଭଳିଆ ଆପଣଙ୍କୁ ପ୍ରୋଟେକ୍ସନ୍ ବି ବିଜୁ ପଟ୍ଟନାୟକ ଦେଇଥିଲେ, ନବୀନ ପଟ୍ଟନାୟକଙ୍କ ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ଆପଣ ତାଙ୍କ ସହିତ ବି ଦୀର୍ଘ ବର୍ଷ କାମ କରିଛନ୍ତି, ଯେତେବେଳେ ବିବାଦ ଘରକୁ ଆସିଛନ୍ତି ସିଏ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇନାହାନ୍ତି। ଆପଣ ଦୁଇ ଜଣଙ୍କୁ କେମିତି କମ୍ପେୟାର କରିବେ, ବିଜୁ ପଟ୍ଟନାୟକ ବନାମ ନବୀନ?
ତାଙ୍କ ସାଙ୍ଗରେ ଆଙ୍କୁ କମ୍ପେୟାର କରିହେବନି, କରିବାର କୌଣସି ଚାନ୍ସ ନାହିଁ।
ବିଜୁ ପଟ୍ଟନାୟକଙ୍କର ବି ଅଫିସରଙ୍କ ଉପରେ ସିଏ ନିର୍ଭରଶୀଳ ଥିଲେ ବୋଲି ଚର୍ଚ୍ଚା ହୁଏ, କିନ୍ତୁ ନବୀନ ପଟ୍ଟନାୟକ ବେଶୀ ଅଫିସରମାନଙ୍କ ଉପରେ ଆହୁରି ଅଧିକ ନିର୍ଭରଶୀଳ ହେଲେ।
ଟିକେ କ'ଣ କହିଲି? ମୁଁ କହିଲି ବିଜୁବାବୁଙ୍କ ସାଙ୍ଗରେ ନବୀନ ବାବୁଙ୍କୁ କମ୍ପେୟାର କରି ହେବ ନାହିଁ। ବିଜୁବାବୁ ସମ୍ବଲପୁର ଯାଇଥିଲେ ମୁଖ୍ୟମନ୍ତ୍ରୀ ଥାଇକରି, ସେ ତ ଯେଉଁଠି ଯାଇ ତାଙ୍କ ଦରବାରରେ ଲୋକ ଗଦା ହେଇଯାଆନ୍ତି। ମୁଁ ସାଙ୍ଗରେ ଥାଇ ବସିଥାଏ, ଲୋକ ବିଭିନ୍ନ ଯୋଗ କଲେ, ଆଜ୍ଞା ସେ ପୋଲିସ ଇନ୍ସପେକ୍ଟର ଆମ କଥା ଶୁଣିଲାନି, ଏମିତି କରିଦେଲା, ସେ ବିଡ଼ିଓ ଆଜ୍ଞା ଏମିତି ପଇସା ଖାଇଦେଲା, ସେ ତହସିଲଦାର ଏମିତି କରିଦେଲା, ଯେମିତି କରନ୍ତି ସବୁ ଶୁଣି ଶୁଣି ବିଜୁବାବୁ କହିଲେ, ଆରେ ଇଡ଼ିଅଟ୍ସ, କି ମଣିଷ ତୁମେ? ସେ ଅଫିସର ମାନେ ତୁମ କର ଟିକସରୁ ଦରମା ନେଉଛନ୍ତି, ତୁମର ଚାକର। ଯଦି ତୁମ କଥା ଶୁଣି ତାକୁ ବାଡ଼ଉନା କାହିଁକି? ତାକୁ ମାଡ଼ ତ କୁହାଗଲା ନାଇଁ? ଆପଣ ଶୁଣିଛନ୍ତି କଥା। ସେ କ'ଣ ସତରେ ବାଡ଼େଇବା ପାଇଁ କହିଲେ? ନାଇଁ, ଶାସନ ପ୍ରଶାସନରେ ଗୋଟେ ଭୀତି ସୃଷ୍ଟି କରିବା, ଭୟଭୀତ କରିବା ପାଇଁ ସେ କଥା କହିଥିଲେ। ତ ବର୍ତ୍ତମାନ ତାର ବିପରୀତ ହେଉଛି। ତେଣୁ ସେ ବିଷୟରେ ମୁଁ କ'ଣ କହିବି?
20-21 ବର୍ଷ ହେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ବିଜୁ ଜନତା ଦଳ, ଯେଉଁଟାକି ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳଟି ହେଇଛି, ଯେଉଁଥିରେ ଆପଣ ବି ଗୋଟେ ସମୟରେ ମହାସଚିବ ଥିଲେ, ସେଇ ଦଳଟା ବି କ୍ଷମତାରେ ରହିଆସିଛି। ତ ବିଜୁ ପଟ୍ଟନାୟକ ଯାହା ଚାହୁଁଥିଲେ, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ସ୍ୱପ୍ନ, ତାକୁ କାହିଁ ରୂପାନ୍ତରିତ କରାଯାଇ ପାରିଲା ନାହିଁ?
ବର୍ତ୍ତମାନ ଆପଣ ଦେଖୁଥିବେ, ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ରଣକୌଶଳ ସ୍ଥିର କରୁଛନ୍ତି। ସେ ରଣକୌଶଳ କ'ଣ? ଧନ ବଳରେ ହେଉ, ବାହୁବଳରେ ହେଉ, ଯେକୌଣସି ହେଉ, ପଞ୍ଚାୟତ ଦଖଲ କର। ତ ଏ ପ୍ରକ୍ରିୟା ଭିତରେ ଯେଉଁମାନେ ଆସିବେ, ସେ ଗରିବ ଲୋକଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବେ ତ? ମହାତ୍ମା ଗାନ୍ଧୀଙ୍କ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସେ ଜବ୍ କାର୍ଡ଼ ଧରି ଗରିବ ଲୋକଙ୍କୁ କାମ ଦେବେ ତ?
ବିଜୁ ଜନତା ଦଳ କ'ଣ ବିଜୁ ପଟ୍ଟନାୟକଙ୍କ ଆଦର୍ଶରୁ ଦୂରେଇ ଯାଇଛି?
ବିଜୁବାବୁଙ୍କ ନାଁରେ ଦଳ ହେଇଛି, କିନ୍ତୁ ବିଜୁବାବୁଙ୍କର ଆଦର୍ଶର କୌଣସି ଲକ୍ଷଣ ନାହିଁ।
ବିଜୁ ପଟ୍ଟନାୟକ ଯେତିକ ତାଙ୍କ ରାଜନୈତିକ କ୍ୟାରିୟରରେ ଯେତିକି ସକ୍ସେସଫୁଲ୍ ହେଇନଥିଲେ, ନବୀନ ପଟ୍ଟନାୟକ ବହୁତ ଅଧିକ ସକ୍ସେସଫୁଲ୍। ତାଙ୍କର କ'ଣ ସେ ମନ୍ତ୍ର ଯେଉଁଥିପାଇଁ ନବୀନ ପଟ୍ଟନାୟକ ଏତେ ସକ୍ସେସଫୁଲ୍ ପଲିଟିକ୍ସରେ?
ସକ୍ସେସ୍ ହେବାର କାରଣ ହେଉଛି, ମୁଖ୍ୟ କଥା ହେଉଛି, ବିଜୁବାବୁଙ୍କର ପୁଅ ହିସାବରେ ସେ ଆସିଲା ପରେ ଓଡ଼ିଶାର ଜନସାଧାରଣ ତାଙ୍କୁ ସ୍ନେହ ଶ୍ରଦ୍ଧା ଛାଡ଼ିଦେଲେ। ପରବର୍ତ୍ତୀ କାଳରେ ତାଙ୍କ ଶାସନରେ ଯେଭଳି ସେ ସକ୍ସେସଫୁଲ୍ ହେଉଛନ୍ତି, ଅପରପକ୍ଷରେ ବିରୋଧୀ ଦଳରେ କେହି ତାଙ୍କର ବିକଳ୍ପ ନାହାନ୍ତି। ଯଦି କେହି ବିକଳ୍ପ ନାହାନ୍ତି, ତେଣୁ ସାଧାରଣ ଲୋକେ ନବୀନ ବାବୁଙ୍କୁ ଭରସା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ନବୀନ ବାବୁ ମଧ୍ୟ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ହେଉ କି ହରିଶ୍ଚନ୍ଦ୍ର ଯୋଜନା ହେଉ କି ମମତା ଯୋଜନା ହେଉ, ବହୁତ ଯୋଜନା କରୁଛନ୍ତି ଏବଂ ସେ ପାଇଁ ଅପର୍ଯ୍ୟାପ୍ତ ଅର୍ଥ ମଧ୍ୟ ବରାଦ କରୁଛନ୍ତି। ଏହା ହେଇପାରେ ତଳ ସ୍ତରରେ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ସେସବୁ ବାଟ ମାରଣା ହେଉଛି, କିନ୍ତୁ ନବୀନ ବାବୁ ତ ଲୋକଙ୍କ ପାଇଁ ଦେଉଛନ୍ତି। ଆଜି ଗାଁରେ ଗୋଟେ ସ୍ତ୍ରୀ ଲୋକ ଯଦି ପଚାରିବ, ତେବେ ନବୀନ ବାବୁ କାହିଁ ଭୋଟ ଦେବ? ନାଇଁ, ନବୀନ ବାବୁ ଆମକୁ ଟଙ୍କା କରି ଚାଉଳ ଦେଉଛି, ଆମେ ତାକୁ ଭୋଟ ଦେବୁନୁ। ଇଏ ହେଉଛି ସେଣ୍ଟିମେଣ୍ଟ। ତେଣୁ ଏଇ ସେଣ୍ଟିମେଣ୍ଟଟା ଯେଉଁ ଲୋକଙ୍କର ରହିଛି, ନବୀନ ବାବୁଙ୍କର ସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟାହତ କରିପାରୁନାହାନ୍ତି।
ନବୀନ ପଟ୍ଟନାୟକର ଆଉ ଗୋଟେ ରଣନୀତି ଆମେ ଯେଉଁଟା ଦେଖିଛୁ, ଯେଉଁମାନେ ବର୍ଷିଆନ ନେତା, ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ସହଯୋଗୀ ଥିଲେ, ନଳିନୀ ମହାନ୍ତି ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ପ୍ରଫୁଲ୍ଲ ଗଡ଼େଇ ହୁଅନ୍ତୁ, ଡକ୍ଟର ଦାମୋଦର ରାଉତ ହୁଅନ୍ତୁ, ଆସ୍ତେ ଆସ୍ତେ ସେ ସମସ୍ତଙ୍କୁ ରାଜନୀତିରୁ ପକ୍ଷଛେଦନ କଲେ। ଅଫିସରମାନଙ୍କୁ ନେଇକି ତାଙ୍କର ପ୍ରଶାସନଟାକୁ ଚଲେଇଲେ। ଦଳରେ ବି କୁଆଡ଼େ ଅଫିସରମାନଙ୍କର ବି କୁଆଡ଼େ ବହୁତ ଇନଫ୍ଲୁଏନ୍ସ ରହୁଛି ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ଅଭିଯୋଗ ହେଉଛି। ଆପଣ ଭାବୁଛନ୍ତି ଏଇଟା ଗୋଟେ ନୂଆ ଟାଇପ୍ର ମଡ଼େଲ କଲେ, ନୂଆ ଟାଇପ୍ର ଗଭର୍ଣ୍ଣାନ୍ସ ମଡ଼େଲ, ନୂଆ ଟାଇପ୍ର ରାଜନୈତିକ ମଡ଼େଲ, ଯେଉଁଟା ପାଇଁ ସେ ବହୁତ ସକ୍ସେସଫୁଲ୍?
ହେଇପାରେ। ମୁଁ ତ ଜାଣେ, 2008 ମସିହାରେ ମୁଁ ଏ ଦଳର ସେକ୍ରେଟାରୀ ଜେନେରାଲ ଥିଲି। ମୁଁ ଦିନେ ନବୀନ ବାବୁଙ୍କୁ ଦେଖା କରିକରି ତାଙ୍କୁ କନଫିଡେନ୍ସିଆଲ କହିଲି, ସାର୍, ଗୋଟେ ସୂଚନା ଦେବି, ଏଇଟା ଆପଣଙ୍କ ମୋ ଭିତରେ ରହିବ ନା କ'ଣ କହ? ମୁଁ କହିଲି, ମୋତେ ଜଣାପଡ଼ୁଛି ପ୍ୟାରୀ ମହାପାତ୍ରଙ୍କର କେମିତି ଗୋଟେ ଆମ୍ବିସନ୍ ସୃଷ୍ଟି ହେଲାଣି। ନା, what ambition? ବୋଲି ସେ ଚାହୁଁଛନ୍ତି ଆପଣଙ୍କ ବଦଳରେ ନିଜେ ମୁଖ୍ୟମନ୍ତ୍ରୀ ହେବେ। ମୋତେ ବହୁତ ବିରକ୍ତ ହେଲେ, ବହୁତ ବହୁତ। କହିଲେ, "What rubbish you are talking? He's a respected person, why are talking against him?" ମୁଁ ହାତ ଯୋଡ଼ିକି କହିଲି, ମୁଁ କହିଲି, ଆଜ୍ଞା, ମୁଁ କହିଛି it is between you and me. ଯଦି ନାହିଁ ଆପଣ ଚୁପ୍ ରହନ୍ତୁ, ତ କାହା ଆଗରେ କୁହନ୍ତୁନି। ଯେ ମୁଁ ସେଠୁ ଆସି ଏଠି ପହଞ୍ଚିଲା ବେଳକୁ ସେ ପ୍ୟାରୀବାବୁଙ୍କ ଆଗରେ ସବୁ କହିଦେଲେ, ଯେଉଁଥିପାଇଁ କି ଆପଣମାନେ ଜାଣିଛନ୍ତି, ମୋତେ ଦୁଇ ଦୁଇ ଥର ବିନା କାରଣରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ପଡ଼ିଲା। 2012 ମସିହାରେ ଯେଉଁ କଥା 8 ମସିହାରେ କହିଥିଲି, 2012 ମସିହା ମେ 29 ତାରିଖ ଦିନ ଯେତେବେଳେ ନବୀନ ବାବୁ ଆମେରିକାରେ ଅଛନ୍ତି, ସେଇ କଥା ହେଇଥିଲା ନା ନାହିଁ?
ଇଂଲଣ୍ଡ ଯାଇଥିଲେ। ନାଇଁ, ପ୍ୟାରୀ ବାବୁ ବହୁତ ପାୱାରଫୁଲ୍ ଥିଲେ, ତାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା। ଆପଣଙ୍କର ପ୍ୟାରୀ ବାବୁଙ୍କ ସାଙ୍ଗେ ବି ଟିକେ ସବୁବେଳେ
ସେ ଯେଉଁ ଷଡ଼ଯନ୍ତ୍ର, ତାକୁ ମୁଁ ଏବଂ ମୋ ସାଙ୍ଗରେ ଆଉ କେତେ ଜଣ ମିଶିକି ଭାଙ୍ଗିଦେଲୁ। ନବୀନ ବାବୁ ଆମେରିକାରୁ ଆସିଲେ, ଆସି ସବୁ କଥା ଜାଣିଲା ପରେ ପ୍ୟାରୀ ବାବୁଙ୍କୁ ବେଇମାନ ବୋଲି କହିଲେ, ତାଙ୍କୁ ଦଳରୁ ନିକାଲି ଦେଲେ ଯାଇଥିଲେ। ତ ମୁଁ ଆଜି ସ୍ତମ୍ଭୀଭୂତ। ସେତେବେଳେ ନବୀନ ବାବୁ କିଏ ଗୋଟେ ପ୍ୟାରୀ ବାବୁଙ୍କର ଯେଉଁମାନେ ଇନଷ୍ଟ୍ରୁମେଣ୍ଟ ହେଇଥିଲେ ନବୀନ ବାବୁଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ, ତାଙ୍କ ଭିତରୁ ଅଧିକାଂଶ ବର୍ତ୍ତମାନ ନବୀନ ବାବୁଙ୍କର ବେଶ ପାଖ ଲୋକ।
ତ ଏଇଟା କ'ଣ ପରିଚୟ ଦିଏ କି ସିଏ ଗୋଟେ ଚତୁର ରାଜନେତା, ଯିଏକି ଯିଏ ତାଙ୍କ ବିରୋଧରେ ଥିଲେ ତାଙ୍କୁ ତାଙ୍କ ସପକ୍ଷକୁ ନେଇ
ଯେଉଁଟା ବାସ୍ତବତା ମୁଁ ଆପଣଙ୍କୁ କହୁଛି।
ତ ଆପଣମାନେ ଯେଉଁମାନେ ନବୀନ ବାବୁଙ୍କ ପାଖରେ ଥିଲେ ସେଇ ସମୟରେ, ଯେତେବେଳେ ମେ 29 2012 ଘଟଣା ମୋର ବି ମନେ ଅଛି, ସେତେବେଳେ ପ୍ୟାରୀ ବାବୁ ତ ବହୁତ ପାୱାରଫୁଲ୍ ଥିଲେ ତା ଆଗରୁ। ତାପରେ ସେଇ ଘଟଣା ପରେ ଗୋଟେ ବିଜୁ ଜନତା ଦଳର ଭିତରେ ଗୋଟେ ବଡ଼ ମୋଡ଼ ନେଲା।
ହେଲା।
ଯେଉଁମାନେ ନବୀନ ବାବୁଙ୍କ ପାଖ ଲୋକ ଥିଲେ ସେମାନେ ଆସ୍ତେ ଆସ୍ତେ ବିଜୁ ଜନତା ଦଳରୁ ଦୂରେଇ ଯାଇଛନ୍ତି ବା ଦଳ ଭିତରେ ଥିଲେ ବି
ଦୂରେଇ ଗଲେ କ'ଣ, ତାଙ୍କୁ ଦଳରୁ ଦୂରେଇ ଦିଆଗଲା। ତ ବର୍ତ୍ତମାନ ଯେଉଁମାନଙ୍କୁ ସେ ନେଇକରି ଚାଲୁଛନ୍ତି ଏବଂ ରାଜ୍ୟବ୍ୟାପୀ ଦଳ ମତ ନିର୍ବିଶେଷରେ ଯେଉଁ ଅଭିଯୋଗ ଆସୁଛି ଯେ ନବୀନ ବାବୁଙ୍କର ବର୍ତ୍ତମାନ ଶାସନରେ ଅମଲାତନ୍ତ୍ର ଶକ୍ତିଶାଳୀ ହେଇଛି, ମନ୍ତ୍ରୀମାନଙ୍କର କିଛି ବୟସ ରହୁନି, ଅଫିସରମାନେ ଯାହା କରୁଛନ୍ତି ତାହା ହିଁ ହେଉଛି।
କ୍ଷମତା ନାହିଁ,
ଏ କଥା ସାଧାରଣ ଭାବରେ ସମାଲୋଚନା ହେଉଛି। ଏଇଟା ମୋର ବ୍ୟକ୍ତିଗତ ମତ ନୁହଁ। ତେଣୁ ସେଥିପାଇଁ ଲୋକେ ତାର ବିଚାର କରିବେ।
ଆପଣ ଭାବୁଛନ୍ତି କି ଯେହେତୁ ନବୀନ ବାବୁ ପ୍ୟାରୀ ବାବୁ
ଯାହା ହେଲେ ମଧ୍ୟ ସାମ୍ପ୍ରତିକ ରାଜନୀତିରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ, ଭାରତୀୟ ଜନତା ପାର୍ଟିରେ ନାହିଁ କି କଂଗ୍ରେସରେ ନାହିଁ।
ନା, ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟାଇଲ୍ 2012 ମେ 29 ପରେ ପ୍ୟାରୀ ବାବୁଙ୍କ ଉପରେ ସେ ଏତେ ନିର୍ଭରଶୀଳ ଥିଲେ, ତାପରେ ତାଙ୍କୁ ବି ବେଇମାନ କହିଲେ, ତାପରେ ଯେଉଁମାନେ ସବୁ ପୁରୁଖା ନେତା ଥିଲା ହୁଏତ ତାଙ୍କ ଉପରେ ତାଙ୍କର ଆଉ ସେ ଆସ୍ଥା ରହିଲା ନାହିଁ, ତାଙ୍କୁ ସେ ଦୂରେଇ ଦେଲେ, ଆଉ ନୂଆ ଯେଉଁମାନେ ଯୁବ ନେତା ସେମାନଙ୍କ ଉପରେ ଆସ୍ଥା ରଖିଲେ, କାରଣ ହୁଏତ ସିଏ ତାଙ୍କ ପ୍ରତି ସେତିକି ଥ୍ରେଟ୍ ହେବେ ନାହିଁ, ଆଉ ନୂଆ ଗୋଟେ ଟିମ୍ ବାଛିକି ତାଙ୍କ ଉପରେ ବେଶୀ ସେ ନିର୍ଭର କଲେ।
ହେଲା, ତାଙ୍କର ତ ଶାସନରେ ରହିବା କଥା, କ୍ଷମତା ଦଖଲ କରିବା କଥା। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ଜୀବଦଶାରେ ମାତ୍ର 7 ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି, 61 62ରେ 24 ମାସ ଏବଂ 90ରୁ 95, ଏତିକି। ଆଜି ସାରା ଓଡ଼ିଶାରେ ତାଙ୍କୁ ଲୋକ ମନେ ରଖିଛନ୍ତି।
ନବୀନ ପଟ୍ଟନାୟକ 21 ବର୍ଷ ମୁଖ୍ୟମନ୍ତ୍ରୀ ହେଲେଣି।
ଜାନକୀ ବାବୁ 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ କେତେ ଲୋକ ମନେ ରଖିଛନ୍ତି। ସେମିତି ନବୀନ ବାବୁ ଦୀର୍ଘତମ ସମୟ ହେଲେଣି, ରେକର୍ଡ଼ ଭାଙ୍ଗିଲେଣି।
ଲୋକ କ'ଣ ତାଙ୍କୁ ମନେ ରଖିବେନି?
ଲୋକେ ତାଙ୍କୁ ମନେ ରଖିବେ ତ?
ଆପଣ କ'ଣ ଭାବୁଛନ୍ତି ମନେ ରଖିବେନି?
ମୁଁ କହିପାରିବି।
7 ବର୍ଷ ବିଜୁ ପଟ୍ଟନାୟକ, 14 ବର୍ଷ ଜାନକୀ ପଟ୍ଟନାୟକ, 21 ବର୍ଷ ନବୀନ ପଟ୍ଟନାୟକ। ଆପଣ ଭାବୁଛନ୍ତି କିଏ ବେଶୀ ପପୁଲାର?
କେମିତି କହିବି?
ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ମତ ବି ତ ଥିବ। ଡକ୍ଟର ଦାମୋଦର ରାଉତଙ୍କର ନିଜସ୍ୱ ମତ କ'ଣ?
ମୋର ନିର୍ଦ୍ଦିଷ୍ଟ ମତ ଦେବାରେ ବର୍ତ୍ତମାନ ଅବସ୍ଥାରେ କୁଣ୍ଠାବୋଧ କରୁଛି। କାହିଁକି କୁଣ୍ଠାବୋଧ କରୁଛି ସେ କଥା ମୁଁ ଆଗରୁ କହିସାରିଛି। ତେଣୁ ମୋତେ ତାକୁ ଅଧିକ ପଚାରିକିରି ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ।
ନବୀନ ପଟ୍ଟନାୟକଙ୍କ ପରେ ଆପଣ କ'ଣ ଭାବୁଛନ୍ତି ବିଜୁ ଜନତା ଦଳର କ'ଣ ରହିବ ଭବିଷ୍ୟତ, କିଏ ହେବେ ତାଙ୍କର ଉତ୍ତରାଧିକାରୀ? ଏ ଚର୍ଚ୍ଚା ବି ବାରମ୍ବାର ହେଉଛି।
ନବୀନଙ୍କ ପରେ ବିଜୁ ଜନତା ଦଳ ରହିବ ବୋଲି ମୋର ବିଶ୍ୱାସ ନାହିଁ।
ଉତ୍ତରାଧିକାରୀ କିଏ ହେବେ? ଭାଙ୍ଗିଯିବ ବିଜୁ ଜନତା ଦଳ?
ବିଜୁ ପଟ୍ଟନାୟକ ଗୋଟେ ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହଁ। ଯେ ନବୀନଙ୍କର ନେତୃତ୍ୱ ଯୋଗୁଁ ଏ ଆଞ୍ଚଳିକ ଦଳ ହେଲେ ମଧ୍ୟ ଜାତୀୟ ଦଳକୁ ପଛରେ ପକାଇକି ସେ ଶାସନରେ ଅଛି। ତ ନବୀନଙ୍କ ପରେ ଜାତୀୟ ଦଳମାନଙ୍କୁ ପଛରେ ପକାଇ ଗୋଟେ ଆଞ୍ଚଳିକ ଦଳକୁ ଆଗକୁ ନେବା ପାଇଁ ଆଉ କାହାର ସାମର୍ଥ୍ୟ ଥିଲା ଭଳିଆ ମୁଁ ଦେଖୁନି।
ଯେଉଁଭଳିଆ ବିଜୁ ପଟ୍ଟନାୟକଙ୍କ ପରେ କିଛି ନେତା ଯାଇ ନବୀନ ପଟ୍ଟନାୟକ ରାଜନୀତିରେ ନଥିଲେ, ତାଙ୍କୁ ଆଣିଲେ, ସେ ପ୍ରତିଷ୍ଠିତ ହେଲେ ଆଉ ସେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଲେ। ନବୀନ ପଟ୍ଟନାୟକଙ୍କ ପରେ ଆପଣ ଭାବୁଛନ୍ତି କି ତାଙ୍କ ପରିବାରର ସେମିତି କିଏ ଆସିପାରନ୍ତି ବା ଦଳ ଭିତରୁ କିଏ ସେଭଳିଆ ଦାୟିତ୍ୱ ନେଇପାରନ୍ତି କି ଅଲଗା କେଉଁ ପ୍ରଫେସନରୁ କିଏ ଆସିପାରନ୍ତି?
କାରଣ ରାଜୀବ ଗାନ୍ଧୀଙ୍କ ପରେ ରାହୁଳ ଗାନ୍ଧୀକି ପ୍ରୋଜେକ୍ଟ କରାଯାଉଛି।
ସୋନିଆ ଗାନ୍ଧୀ ଦୀର୍ଘ ବର୍ଷ ବି ଦାୟିତ୍ୱରେ ଥିଲେ ଦଳର।
କଂଗ୍ରେସ ଅବସ୍ଥା କେଉଁ ଯାଇଗଲାଣି। ତେଣୁ ସେମିତି ନବୀନ ବାବୁଙ୍କର ପୁଅ ବୋଲି, ଇଏ ବିଜୁ ବାବୁଙ୍କର ପୁଅ ବୋଲି ନବୀନ ପଟ୍ଟନାୟକଙ୍କୁ ଲୋକ ସ୍ନେହ ଶ୍ରଦ୍ଧା ଢାଳି ଦେଇଥିଲେ। ତାଙ୍କ ପରେ ତାଙ୍କ ପରିବାରରୁ ଆଉ କିଏ ଆସିଲେ ସେଇ ସ୍ନେହ ପାଇବେ, ଇଏ ବିଶ୍ୱାସ ମୋର ନାହିଁ।
ନବୀନ ପଟ୍ଟନାୟକ ପରେ ହୁଏତ ବିଜୁ ଜନତା ଦଳ ରହିବନି ବୋଲି ଆପଣଙ୍କ ମତ?
ମୋର ଆଶଙ୍କା ରହିପାରେ। ରାଜନୀତିରେ କ'ଣ ନ ହୁଏ, ଉତ୍କଳମଣି ଗୋପବନ୍ଧୁ ଦାସ ଥରେ କହିଥିଲେ, ଓଡ଼ିଶାର ନେତା ନିଜେ ନାରାୟଣ। ଏଠି ତ ଗିରିଧାରୀ ଗମାଙ୍ଗ ଆସି ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଏଠି କେତେବେଳେ କ'ଣ ହେବ କହିହେବନି। ତାଙ୍କ ପରେ ସେ ପରମ୍ପରାକୁ ଅବ୍ୟାହତ ରଖିଲା ଭଳି ଅନ୍ୟ କାହାକୁ ମୁଁ ଅନ୍ତତଃ ଦେଖୁନାହିଁ। ହେଇପାରେ କିଏ ଆସିପାରନ୍ତି, ମୁଁ ମନା କରୁନି, କିନ୍ତୁ ମୁଁ
ଦଳ ଭିତରେ ବା ପ୍ରଶାସନ ଭିତରେ ବା ଓଡ଼ିଶାର ସେମିତି କିଏ ଲୋକ ନାହାନ୍ତି ଯିଏକି ବିଜୁ ଜନତା ଦଳର ମଙ୍ଗ ଧରିବେ?
ଆଉ କେମିତି କହିବି? ମୁଁ କହିଲି ଯେ ନବୀନ ବାବୁଙ୍କର ନେତୃତ୍ୱ ଭଳି ନେତୃତ୍ୱ ଆଉ ଜଣେ ନେତା କେହି ନାହାନ୍ତି। କଂଗ୍ରେସରେ ନାହାନ୍ତି, ବିଜେଡ଼ିରେ, ବିଜେପିରେ ନାହାନ୍ତି, ବିଜେଡ଼ିରେ ମଧ୍ୟ ଦେଖାଯାଉନାହାନ୍ତି। ତେଣୁ କ'ଣ ହେବ ଭବିଷ୍ୟତ କହିବ।
ଏଇଠି ଗୋଟେ ଆଉ ଗୋଟେ ବି ପ୍ରସଙ୍ଗ ଯେଉଁଟା ଆସୁଛି, ଚର୍ଚ୍ଚା ବି ହେଉଛି ଓଡ଼ିଆ ଅସ୍ମିତା କଥା। ଓଡ଼ିଶା ରାଜ୍ୟର ଯେଉଁ ଆପଣ ବର୍ଡ଼ରରେ ଅଲଗା ରାଜ୍ୟ ଆପଣଙ୍କର ଏନକ୍ରୋଚ୍ କରୁଛି ବା ଓଡ଼ିଶା, ଆପଣ ସଂସ୍କୃତି ମନ୍ତ୍ରୀ ବି ଥିଲେ ଗୋଟେ ସମୟରେ, ଓଡ଼ିଶାର କଳା, ଓଡ଼ିଶାର ସାହିତ୍ୟ, ଓଡ଼ିଶା ନେଇକି ଯେଉଁ ପ୍ରଦେଶ ଗଠନ ଓଡ଼ିଶା, ସେଠି ଓଡ଼ିଆ ଅସ୍ମିତାର କଥା ଆସୁଛି କି ହୁଏତ ସେଇଟା କ୍ଷୁଣ୍ଣ ଘଟିଛି?
ସେ କଥା ମୁଁ ଲେଖି ସାରିଛି, ଏବେ ବି କହୁଛି। ଭାଷା ଗୋଟେ ଜାତିକୁ ବାନ୍ଧିକିରି ରଖେ। ଭାଷା ଭିତରେ ପ୍ରଦେଶ ଗଠନ ହେଲା ବେଳେ ବହୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା, ବିଚ୍ଛିନ୍ନାଞ୍ଚଳ କୁହାଗଲା। ଷଢ଼େଇକଳା ଖରସୁଆଁ ଯେତେବେଳେ ମିଶିବା କଥା ହେଲା, ସେତେବେଳେ ବିହାର ଲବି ତତ୍କାଳୀନ ମୟୂରଭଞ୍ଜ ରଜାକୁ ପ୍ରଭାବିତ କରିକିରି ସେ ମୟୂରଭଞ୍ଜ ରାଜ୍ୟକୁ ସ୍ୱାଧୀନ ଘୋଷଣା କରିଦେଲେ। ଗୋଟେ କ ଖ ଗ ଗୋଟେ ମନ୍ତ୍ରିମଣ୍ଡଳ କରିଦେଲେ ଏବଂ ଯେଉଁମାନେ କମିଶନରେ ଥିଲେ ଭାଷା ଭିତରେ ପ୍ରଶ୍ନ କଲେ, ସେମାନେ କହିଲେ ଷଢ଼େଇକରା ଖରସୁଆଁ ଯେହେତୁ କଣ୍ଟିଗୁଅସ ନୁହଁ, ମଝିରେ ଆଉ ଗୋଟେ ରାଜ୍ୟ ରହିଛି ମୟୂରଭଞ୍ଜ, ସେ ମିଶିବନି। ଷଢ଼େଇକଲା ଖରସୁଆଁ ସାଇଡ଼ ରହିଲା। ଏବେ ଝାଡ଼ଖଣ୍ଡ ସରକାର ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ପଢ଼େଇବେ ନାହିଁ, ଓଡ଼ିଆ ମାଧ୍ୟମରେ ପଢ଼ା ହେବନି ବୋଲି କହିଲେଣି। ସେ ଯେଉଁ ଲୋକମାନଙ୍କ ଯେଉଁ ମର୍ମ ବେଦନା, ଯେଉଁ ସଂଖ୍ୟାରେ ସେ ଆସି ସେଠିକା ଜିଲ୍ଲାପାଳଙ୍କୁ ଘେରାଉ କରୁଛନ୍ତି, ତାର ପ୍ରତିଧ୍ୱନି ତ ଓଡ଼ିଶାରେ ସବୁ ଦେଖାଯାଉନି।
ଓଡ଼ିଶାରେ ଗୋଟେ ବାରମ୍ବାର ଅଭିଯୋଗ ହେଉଛି, ଚର୍ଚ୍ଚା ହେଉଛି କି ଅଣ ଓଡ଼ିଆଙ୍କର ହୁଏତ ଟିକେ ଦବଦବା ଅଧିକ ରହୁଛି, ଆଉ ଓଡ଼ିଶାରେ ଯେଉଁ ଭଳିଆ ପ୍ରତିକ୍ରିୟା ପାଇବା କଥା, ଏଇ ଯେଉଁ ପ୍ରସଙ୍ଗ ଆପଣ କହୁଛନ୍ତି ସେଇଭଳିଆ ପ୍ରତିକ୍ରିୟା ପାଉନାହିଁ।
କୁଟିଆ ଗାଁ, ସେଠି ଲୋକମାନେ ତେଲୁଗୁରେ କଥାବାର୍ତ୍ତା ହୁଅନ୍ତି, ଓଡ଼ିଆ ଭାଷାକୁ ଭୁଲିଗଲେଣି। ଓଡ଼ିଆ ସାଇନ୍ ବୋର୍ଡ଼ ଦେଲେ ଏଠିକା ଲୋକ ପଢ଼ିପାରୁନାହାନ୍ତି, ତେଲୁଗୁ ସାଇନ୍ ବୋର୍ଡ଼ ଦେଲେ ସେ ପଢ଼ୁଛନ୍ତି। ଗଜପତିରେ ଯେଉଁ ମାଣିକପାଟଣା ଗାଁ, ହଜାର ହଜାର ବର୍ଷ ଧରି ସେ ଓଡ଼ିଶାର, ସେଠି ଆନ୍ଧ୍ର ମନ୍ତ୍ରୀ ଆସିକି ତେଲୁଗୁ ସ୍କୁଲ ଖୋଲି ଦର୍ପ ସହିତ କହୁଛନ୍ତି ଯେ ତେଲୁଗୁ ଭାଷାକୁ ବିରୋଧ କରିବ ତାକୁ ଗୁଳି ମାରିଦିଅ। ଇଏ ଆମର ସ୍ଥିତି।
ଏଇଟା ଖାଲି ସୀମା ବିବାଦ ବା ସୀମା
ସୀମା ସଂକୋଚନ ହେଇ ହେଇ ଚାଲିଛି। ତାର ଏକମାତ୍ର କାରଣ ହେଉଛି ଆମେ ଓଡ଼ିଆ ଭାଷାକୁ ସେ ସୀମାନ୍ତ ଅଞ୍ଚଳରେ ଠିକଣା ଭାବରେ ପ୍ରସାରିତ କରିପାରୁନାହୁଁ।
ସୀମାନ୍ତ ଅଞ୍ଚଳରେ ନୁହେଁ, ଆପଣ ସାରା ଓଡ଼ିଶାରେ ଆପଣ ବିଭିନ୍ନ ବ୍ୟବସାୟ ହେଉ, ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଏଇ ଚର୍ଚ୍ଚା ହେଉଛି କି ହୁଏତ ଓଡ଼ିଆ ଲୋକ ବା ଓଡ଼ିଆ ଭାଷା ଯେଉଁଭଳିଆ ଗୁରୁତ୍ୱ ପାଇବା କଥା ହୁଏତ ସେଇଭଳିଆ ପାଉନାହିଁ, ଯେଉଁଥିପାଇଁ ହୁଏତ ରାଜ୍ୟ ସରକାର ଯେଉଁଭଳିଆ ସବୁ ପଦକ୍ଷେପ ନେବା କଥା ନେଉନାହାନ୍ତି।
ସେ ବାବଦରେ ଆପଣମାନେ ଲୋକମତ ସୃଷ୍ଟି କରୁନାହାନ୍ତି। ସହକର୍ମୀ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାଠାରେ ଜନମି ନାହିଁ, ତାକୁ ଯଦି ଗୁଣି ଜନରେ ଗଣିବା ଅଜ୍ଞାନ ରହିବେ କାହିଁ। କେବେ ଲେଖିଥିଲେ? ତ ଆଜି ତାର ପ୍ରାସଙ୍ଗିକତା ଆପଣମାନେ ଅନୁଭବ କରୁଛନ୍ତି।
ଆପଣ ଏବେ ଭାବୁଛନ୍ତି କି ସେଇ ଓଡ଼ିଆ ଭାଷା ନେଇକି ସେଇଭଳିଆ ଗୋଟେ ଆଉ ଗୋଟେ ପୁଣି ଗୋଟେ ମୁଭମେଣ୍ଟର ଆରମ୍ଭ ହେବାର ଆବଶ୍ୟକତା ଅଛି ବୋଲି?
କିଛି ଲୋକ ବାହାରିକି ଗୋଟେ ମୁଭମେଣ୍ଟ କରିବା ଉଚିତ।
ଆପଣ ତାର ନେତୃତ୍ୱ ନେବେ କି ଡକ୍ଟର ଦାମୋଦର ରାଉତ?
ମୋର ବୟସ ହେଇଗଲାଣି, ଅସୁସ୍ଥ ହେଇଗଲାଣି, ଆଉ କୌଣସି ବିଷୟରେ ନେତୃତ୍ୱ ଦେବା, ସଂଗ୍ରାମ କରିବାର ଅବସ୍ଥା ମୋର ନାହିଁ।
ଆପଣଙ୍କର ଦୀର୍ଘ ବର୍ଷର ଯେଉଁ ରାଜନୈତିକ କ୍ୟାରିୟର, ଆପଣଙ୍କୁ ପ୍ରାୟ 80 ବର୍ଷ ହେବାକୁ ଯାଉଛି, ଆପଣ କେବେ ପ୍ଲାନ୍ କରିଛନ୍ତି? ଆପଣ ଏବେ କହିବାକୁ କୁଣ୍ଠାବୋଧ କରୁଛନ୍ତି କାରଣ ଆପଣଙ୍କର ବାଧ୍ୟବାଧକତା ରହୁଛି। ଆପଣ ଗୋଟେ ବହି ଲେଖିବା ବା ଆତ୍ମଜୀବନୀ ଲେଖିବା?
ମୁଁ ତ
ନାଇଁ, ଆପଣ ଲେଖିପାରିବେ ତ ବହି ଆକାରରେ?
ଲେଖା ହେଉଛି, ଲେଖୁଛି।
ଆପଣଙ୍କ ଆତ୍ମଜୀବନୀ ଲେଖା ଆରମ୍ଭ ହୋଇଗଲାଣି?
ଆତ୍ମଜୀବନୀ ଲେଖୁନି, କିଛି ଘଟଣା ଲେଖୁଛି। ଅନୁଭବର ଅନୁଭୂତି କେତେ ଗୁଡ଼ିଏ ଲେଖା ଲେଖିଥିଲି, ସେ ବର୍ତ୍ତମାନ ପ୍ରେସକୁ ଯାଇଛି, ଛପା ହେବ ହଁ, ଆପଣ ତାକୁ ଦେଖିବେ।
ବହି ଆକାରରେ।
ଆଉ ମଧ୍ୟ ବର୍ତ୍ତମାନ ବେକାର ସମୟ, ମୁଁ କିଛି ଲେଖା ଲେଖି ଆରମ୍ଭ କରୁଛି।
ଆପଣ ଆଜି ଜବାବ ସୱାଲରେ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଥିଲେ ଡକ୍ଟର ଦାମୋଦର ରାଉତ। ତାଙ୍କ ଚତୁରତା ସହିତ ବହୁତ କଥା ଆମ ସହିତ ସେୟାର କରିଛନ୍ତି। ଆମେ ପୁଣି କେବେ ସୁଯୋଗ ମିଳିଲେ ଡକ୍ଟର ରାଉତକୁ ସାକ୍ଷାତ କରିବା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।